କୋରୋନାରେ ହଜାର ହଜାର ଲୋକଙ୍କ ଜୀବନ ଗଲା। ଭାଇରସ ଅନେକ ପରିବାରକୁ ଉଜାଡ଼ି ଦେଲା ଆଉ ଏତେ ଭୟ ବଢ଼ାଇ ଦେଲା ଯେ ମାନସିକ ରୋଗୀଙ୍କ ସଂଖ୍ୟା ବଢ଼ିଛି। ମେଡିକାଲ ଖର୍ଚ୍ଚ, ଚାକିରି ଯିବା ଏବଂ ପ୍ରିୟଜନଙ୍କୁ ହରାଇବା ଦୁଃଖରେ ବଢ଼ିଯାଇଛି ମାନସିକ ଚାପ। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସ୍ୱୀକାର କରିଛି ଯେ ମାନସିକ ରୋଗୀଙ୍କ ସଂଖ୍ୟା ବଢ଼ିଛି। ଆଉ ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି ଯେ ଭୟ କରନ୍ତୁ ନାହିଁ, ମାନସିକ ରୋଗର ଚିକିତ୍ସା ଅଛି।
କୋଭିଡର ସାଇଡ୍ ଇଫେକ୍ଟ। କୋଭିଡ ସମୟରେ ବଢ଼ିଛି ମାନସିକ ଚାପ, ଆଉ ତା ସହିତ ବଢ଼ିଛି ମାନସିକ ରୋଗୀଙ୍କ ସଂଖ୍ୟା। ଆଗରୁ କୌଣସି ମହାମାରୀରେ ଏପରି ସ୍ଥିତି ନଥିଲା, ହେଲେ ଏଥର ଭୟଙ୍କର ହୋଇଛି ସ୍ଥିତି। ପ୍ରତିଦିନ ମୃତ୍ୟୁର ଭୟ ରହିଲା, ଲୋକଙ୍କ ରୋଜଗାର ଗଲା ଏବଂ ପରିବାର ପ୍ରତିପୋଷଣକୁ ନେଇ ମାନସିକ ଚିନ୍ତା ରହିଲା। ତେଣୁ ମାନସିକ ରୋଗୀଙ୍କ ସଂଖ୍ୟା ବଢ଼ିଛି। ହେଲେ ସମସ୍ୟାର ସମାଧାନ ପାଇଁ ପ୍ରୟାସ କରିଛନ୍ତି ସରକାର। ସବୁ ହସ୍ପିଟାଲରେ ମାନସିକ ରୋଗ ୟୁନିଟ୍ ସହ ମୋବାଇଲ ୟୁନିଟ୍ କରାଯାଇ ଲୋକମାନଙ୍କୁ ସଚେତନ କରାଯାଇଥିଲା। କଲ୍ ସେଣ୍ଟର କରି ବି ପରାମର୍ଶ ଗ୍ରହଣ କରାଯାଉଥିଲା। କେନ୍ଦ୍ର ସରକାର ଏପରି କାର୍ଯ୍ୟକ୍ରମ ପାଇଁ ରାଜ୍ୟକୁ ପ୍ରଶଂସା ବି କରିଛନ୍ତି। ସେପଟେ ଏହି କାର୍ଯ୍ୟ କିପରି ଆଗକୁ ବଢ଼ିବ, ସେ ନେଇ ପ୍ରୟାସ କରାଯିବ। ଆଗକୁ କିପରି ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ସେବା ପ୍ୟାକେଜରେ ମାନସିକ ରୋଗ ମିଶିକି ଲୋକଙ୍କୁ ସୁବିଧା ଯୋଗାଇ ଦିଆଯିବ, ସେ ନେଇ ପ୍ରୟାସ କରାଯିବ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ମାନସିକ ରୋଗୀ ଯେ ଡାକ୍ତରଖାନା ଆସୁଛନ୍ତି, ସିଏ କ'ଣ ଡାକ୍ତରଖାନା ନ ଆସିକି ମଧ୍ୟ ମାନସିକ ରୋଗୀ ଜଣେ ହେଇପାରିବ। ଜଣେ ଯଦି ଡିପ୍ରେସନ୍ ହେଇକି ଘରେ ଶୋଇଲା, ସେ ମାନସିକ ରୋଗୀ। ତେଣୁ ଇଏ ମାନସିକ ରୋଗର ଇଏ ବ୍ୟାଖ୍ୟା ବହୁତ ବଡ଼, ଏ ବହୁତ ବ୍ୟାପକ। ସିଏ ଯିଏ ଆମେ ଏଇ ସାଧାରଣ ଚାପକୁ ଆମେ ସମ୍ଭାଳି ନେଉଛେ, ଯିଏ ସମ୍ଭାଳି ନ ପାରିଲା ସେ ତ ମାନସିକ ରୋଗୀ ହେଲା। ସିଏ ଯଦି ବିଷାଦଗ୍ରସ୍ତ ହେଇଗଲା ବା ତାର ଆଉ ମାନସିକ ବିକୃତି ବାହାରିପାରେ ନ ବାହାରିପାରେ, କିନ୍ତୁ ସିଏ ବି ରୋଗୀ।
ସିଜୋଫ୍ରେନିଆ, ବ୍ୟତିବ୍ୟସ୍ତ ହେବା, ମାନସିକ ଚାପ, ମଲ୍ଟି ଡିଜିଜ୍, ମେମୋରି ପ୍ରୋବ୍ଲେମ ଭଳି ରୋଗର ଶିକାର ହୋଇଛନ୍ତି କୋଭିଡ ରୋଗୀ ଓ ତାଙ୍କ ସମ୍ପର୍କୀୟ। ପାରିବାରିକ ସମସ୍ୟା ମଧ୍ୟ ବଡ଼ ଚାପ ସୃଷ୍ଟି କରିଛି। ରିପୋର୍ଟ ଅନୁସାରେ କୋଭିଡରେ ଆକ୍ରାନ୍ତ ହୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା 20% ଏବଂ ଆଇସିୟୁରେ ଚିକିତ୍ସିତ ହେଉଥିବା 30% ରୋଗୀ ମାନସିକ ଚାପର ଶିକାର ହୋଇଛନ୍ତି। ବେକାରୀ, ବେତନ ହ୍ରାସ ଓ ପରିବାରରେ ଆର୍ଥିକ ସଙ୍କଟ ଏବଂ ପ୍ରିୟଜନଙ୍କୁ ହରାଇବା ଏହାର ବଡ଼ କାରଣ। ହେଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି, ଏହାର ଚିକିତ୍ସା ରହିଛି ଏବଂ ସେଥିପାଇଁ ଯତ୍ନବାନ ହେବା ଉଚିତ। ସେପଟେ ଚାପ ଭିତରେ ରହି କାଳାତିପାତ କରୁଥିବା ଲୋକଙ୍କ ପାଇଁ ତୃଣମୂଳ ସ୍ତରରେ କାମ କରୁଥିବା ହେଲ୍ପେଜ୍ ଇଣ୍ଡିଆର କହିବା କଥା ହେଉଛି, 2020 ମାର୍ଚ୍ଚରୁ ଦେଶରେ ଅଧିକାଂଶ ଲୋକ ମାନସିକ ଚାପରେ ରହୁଛନ୍ତି। ଆଉ ଅଧିକ ମାନସିକ ଚାପର ଶିକାର ହୋଇଛନ୍ତି ମଧ୍ୟବିତ୍ତ ଓ ନିମ୍ନ ମଧ୍ୟବିତ୍ତ ପରିବାର। ଲୋକେ ଯଦି ସାମାଜିକ ଦାୟିତ୍ୱ ନିର୍ବାହ କରିବେ, ତେବେ ଏହା ପୂର୍ବ ଅପେକ୍ଷା ନିୟନ୍ତ୍ରଣକୁ ଆସିପାରିବ।
ତ କୋଭିଡ ପରବର୍ତ୍ତୀ ସମୟରେ ଆମେ ଦେଖୁଛେ, ବିଗତ 6 ମାସ ହେଲାଣି ରାଜ୍ୟରେ ଧୀରେ ଧୀରେ ମାନସିକ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଗୋଟେ ଷ୍ଟଡିରୁ ଜଣାପଡୁଛି, ଯେଉଁମାନେ କୋଭିଡରେ ସଂକ୍ରମିତ ହେଇ ହସ୍ପିଟାଲରେ ଆଡମିସନ ହେଇ ଅଛନ୍ତି, ସେମାନଙ୍କ କେସ୍ 20% କିମ୍ବା ଯେଉଁମାନେ ଆଇସିୟୁରେ ଆଡମିଟ୍ ହେଇଥିଲେ ସେମାନଙ୍କ କେସ୍ 30% ସାଇକାଟ୍ରିକ୍ ଡିଷ୍ଟର୍ବାନ୍ସ ଦେଖାଯାଉଛି। ବିଭିନ୍ନ ପ୍ରକାର ସାଇକାଟ୍ରିକ୍ ଡିଷ୍ଟର୍ବାନ୍ସ ଦେଖାଯାଉଛି, ଯଥା ଆପଣଙ୍କ ଡିପ୍ରେସନ ହଉ, anxiety, mood disturbances, drug substance abuse, schizophrenia, memory problem, dementia.
ଯେ ସେମାନେ କେତେ ଏକଲା ଅନୁଭବ କରୁଛନ୍ତି, କେତେ ଅସହାୟ ଅନୁଭବ କରୁଛନ୍ତି। ତ ମୋ କହିବା କଥା, ମାନସିକ ସ୍ୱାସ୍ଥ୍ୟ ପାଇଁ ସରକାର ହେଲ୍ପଲାଇନ୍ ଦେଇଥିଲେ, ବିଭିନ୍ନ ଯେଉଁ ସ୍ୱାସ୍ଥ୍ୟ ସେବା କେନ୍ଦ୍ରରେ ତା ପାଇଁ ବ୍ୟବସ୍ଥା କରିଥିଲେ। ପରାମର୍ଶ, କାଉନସିଲିଂ, ସଚେତନତା ଆଉ ଲୋକଙ୍କ ପାଖରେ ସେବା ପହଞ୍ଚେଇବା, ଏଇ ସବୁ ଜିନିଷକୁ ଗୋଟେ ଇଣ୍ଟିଗ୍ରେଟେଡ୍ ୱେରେ ଆମକୁ ନେଇକି ଯିବାକୁ ପଡ଼ିବ।
ଏହା କେବଳ ଆମ ରାଜ୍ୟର ସମସ୍ୟା ନୁହେଁ, ଜାତୀୟ ଓ ଆନ୍ତର୍ଜାତୀୟ ସମସ୍ୟା। ବିଭିନ୍ନ କାରଣ ଲାଗି ଜଣେ ମାନସିକ ରୋଗୀ ହୋଇଯାଏ, ଯାହାର ଚିକିତ୍ସା ମଧ୍ୟ ରହିଛି। ଭୁବନେଶ୍ୱର ଅଜେଶ ମଲ୍ଲିକ ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।